ଜଗତସିଂହପୁର ଜିଲ୍ଲା କନ୍ଦରପୁର ମାଛଗାଁ ରୋଡ଼ ବସନ୍ତପୁର ଅଳକା କଲେଜ ଛକରେ ଯାତ୍ରୀବାହୀ ବସକୁ ମୁହାଁମୁହିଁ ପିଟିଲା ହାଇୱା।
ଜାଣି ଶୋଇ ପଡ଼ିଛି।
15 ଜଣରୁ ଉର୍ଦ୍ଧ୍ୱ ଆହତଙ୍କ ମଧ୍ୟରୁ 9 ଜଣ ଗୁରୁତର ଜଗତସିଂହପୁର ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦୁର୍ଘଟଣାସ୍ଥଳରୁ ଦୁର୍ଘଟଣା ଘଟାଇ ହାଇୱା ଗାଡ଼ି ଫେରାର। ଆହତ ଲୋକମାନଙ୍କୁ ଦୁଇଟି 108 ଆମ୍ବୁଲାନ୍ସ ଯୋଗେ ଉଦ୍ଧାର କରାଯାଇ ଜଗତସିଂହପୁର ମେଡିକାଲରେ ଚିକିତ୍ସା କରାଯାଉଛି ଓ ଗୁରୁତରମାନଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ବସ୍ଟି ଯାତ୍ରୀମାନଙ୍କୁ ନେଇ କଟକରୁ ଜଗତସିଂହପୁର ଦେଇ ପଦମପୁର ଗାରିଆଗୁଡ଼ା ଅଭିମୁଖେ ଯାଇଥାନ୍ତା। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର କୁନାପାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।